ପାଠ ପଢା ଛାଡି ଗାଁରେ ଆସି ନେତାଗିରି କରୁଛୁ। ଆଜି ଯଦି ମୁଁ ତୋ ନେତାଗିରି ଛାଡି ନ ଦେଇଛି, ତାହେଲେ ତୁ ମତେ ଚିହ୍ନିବୁ।
ଏ ଭାଇ, ଦେଖିଲ ନୂଆ କେମିତି ମାରୁଛୁ ଗୋଟେ।
ନିରୁ, କଣ ହେଇଛି? ପିଲାଟାକୁ ମାରୁଛ କାହିଁକି? କଣ ହେଇଛି ତ କୁହ।
ଏ ତମେ ଚୁପ୍ କର। ତମେ କାଇଁ ଆସି ମଝିରେ ଷଣ୍ଢ ପୁରଉଛ କହିଲ?
ଆରେ ବାବା, ତମ ପୁଅକୁ ତେମେ ଶାସନ କରୁଛ, ମୁଁ କାହିଁକି ମତେ ଷଣ୍ଢ ପୁରେଇବି? ହେଇନି, ମୁଁ ଟିକେ ପଚାରି ଦଉଥିଲି ନା ଆଉ। ଠିକ ଅଛି, ଯଦି ମୋର ପଚାରିବା ଦୋଷ ହେଲା, ତାହେଲେ ମୁଁ ଏଠି ବସିଲି, ତେମେ ଯେତେ ପିଟିବା କଥା ପିଟ, ପିଟ, ପିଟ।
ଏ ଭାଇ, ଭାଇ, ନୂଆ ମତେ ମାରିବ ଭାଇ।
ନାଇଁ।
ଭାଇ, ନୁହଁ।
ନାଇଁ, ଭାଇ, ନାଇଁ, ନାଇଁ, ଭାଇ।
ଭାଇ, ନୁହଁ।
ନିରୁ, ପିଟ।
ହଁ, ପିଟିବି।
ପିଟ।
ପିଟିବି ମୁଁ।
ପିଟ, ପିଟ, ହଁ, ପିଟ। ଆଉଁସି ପକେଇଲ, ପିଟିଲନି, ଏ ବାଟ ପକେଇଲ କାହିଁକି?
ଏଇଠି, ମୋ ମୁଣ୍ଡ ଗରମ କରନି କହୁଛି।
ହଁ। ହଁ।
ପିଲାଟା ମୋର ମାଡ଼ ଖାଇ ଖାଇ ଲୁଣ ଫାଟିଗଲାଣି। ତୁମେ କେମିତି କରିବ କହିଲ? ଆଉ ତାକୁ ପିଟିବା କଥା କହୁଛ?
ଆରେ ବାବା, ଏଠି କହିଲେ ଦୋଷ, ନ କହିଲେ ଦୋଷ। ଭାଇ, ଏ ଭାଇ, ମୋର ଭୁଲ ହେଲା କୋଉଠି କହିଲ? ମୁଁ ଏଠି କୋଉଠି ଭୁଲ ହେଲା କହିଲ?
କିଛି ଭୁଲ ନାହିଁ।
ଆଉ କଣ?
ନାଇଁ, ନାଇଁ, କିଛି ଭୁଲ ନାହିଁ।
କଣ ଭୁଲ ହେଲା?
ଅଜଣା ଚାଉଳରେ ଭାତ ଖାଉଛ?
ହଁ।
ହଁ, ସବୁ ଦୋଷ ପୁରା ମୋର।
ଆଉ କାହାର?
ଏଇଟା ନେଲ, କେବଳ ତମରି ପାଇଁ।
ହଁ। ମୋ ପାଇଁ?
କେବଳ ତମରି ପାଇଁ ତା ମୋଟା ଦିନକୁ ଦିନ ବଢିବା ଲାଗିଛି। କୁଆଡେ ଗଲା? କୁଆଡେ ଗଲା ସେ ସନିଆ? ସବୁ ଦୋଷ ସେ ସନିଆର। ଆଜି ମୁଁ ତାକୁ
ଭାଇ।
ମୁଁ କଣ କହିଲି? ସବୁ ଦୋଷ ମୋ ପିଲା କହୁଛ। ତମ ପୁଅ ତ ଭୁଲ କଲା, ମାଡ଼ ଖାଇଲା। ଏଥିରେ ମୋ ଭୁଲ କଣ? ତୁ ତ ଗୋଟେ ପୁରା ତୁଳସୀଟା। ଦିନ ସାରା ଏ ସାହିରୁ ସେ ସାହି ଘୁରି ବୁଲୁଛୁ। ଘର କାମ ସବୁ କରିବ କିଏ?
କିଏ କରିବ?
ନାଇଁ, ନାଇଁ, ଘର କାମ
କିଏ କରିବ କଣ? କିଏ କରିବ?
ଏ ନୂଆ, ସେଇ କଥା ଗୋଟେ ଭଲ ପଚାରୁ। ନାଇଁ ନାଇଁ, ସେଇ କଥା ଗୋଟେ ଭଲ ପଚାରୁ।
ଏ ତୁ ଚୁପ୍ କର। ଚୁପ୍ କର ତମେ। ଶୁଣ, ଆଜି ତମ ସମସ୍ତଙ୍କର ଖାଇବା ପିଇବା ବନ୍ଦ।
ହଁ। ବନ୍ଦ?
ସବୁ ବନ୍ଦ।
ଏ, ବନ୍ଦ ମାନେ ପୁରାପୁରି ବନ୍ଦ? ଖାଇବୁ, ଖାଇବୁ, ଯା। ଏ, ହଁ।
ଭାଇ।
ହଁ। ଏ, ହସୁଛି, ହସୁଛି। ଏ, ତମ ଦିଟା
ଭାଇ, ମୋ କାନ।
ଆରେ, ତମେ ଦିଟା ଭିଟିକି କାଠ ଭାବିଛ ନା ଆଉ କଣ?
ତମେ କୋଉ ନାକରେ କି?
ହଁ।
ଏଠି, ଏ ଘରେ ସମସ୍ତେ ଏକରୁ ଆରକି।
ହଁ।
ଏ ଘରେ ସମସ୍ତେ ପିଲା ଫାଙ୍କିଆ ଭଳିଆ ବୁଲିବ, ମୁଁ ଏକା ଖଟି ଖଟି ମରିବି। ଏଇଠି, ବହୁତ ହେଇଗଲା। ଆଉ ନୁହଁ। ଏଥର ତମ ଘର କଥା ତମେ ସମ୍ଭାଳ। ମୁଁ ଏବେ ଚାଲିଲି।
କୁଆଡ଼େ?
କୁଆଡ଼େ ମାନେ ଏଇ ତ ଗଲି ଆଉ।
କୁଆଡ଼େ?
ଏ ଗଲି।
କୁଆଡ଼େ?
ଏ ନୂଆ।
ଇଲୋ ମାଲୋ, ଆମ ଘରୁ କିଏ ଆସିଲା ନା କଣ?
ଆରେ, ଆମ ଘରକୁ କିଏ ଆସିବ?
ହଁ।
ଆମ ଘରକୁ?
ତମେ ଦେଖିବନି କି?
ଭାଇ।
ଏ, ଆରେ ଆମ
ନୂଆ। ଆରେ ନିଶା, ହେଲା କଣ? ଇଏ ହେଉଛନ୍ତି ମୋ ବଡ଼ ଭାଇ, ଇଏ ହେଉଛନ୍ତି ମୋ ବୋଉ, ମାନେ ମୋ ନୂଆ। ଯାଅ, ପ୍ରଣାମ କର। ଆରେ ଯାଅ, ପ୍ରଣାମ କର।
ନମସ୍କାର। ମୁଁ ନିଶା। ନିଶା ମାନେ ନିଆଁ। ଆଉ ଯାହା କୁହେ ଫେସ୍ ଟୁ ଫେସ୍। ଛି, ଛି, କି ନ୍ୟାଷ୍ଟି ପରିବେଶ! ତମେ ଏଠି ରହୁଛ କେମିତି? ନା ଟିଭି, ନା ସୋଫା, ନା ଏସି, କିଛି ବି ନାହିଁ। ନୋ, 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 ମୁଁ ଆଉ ଏଠି ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ଯେତେ ଶୀଘ୍ର ପାରୁଛ ଚାଲ, ଆମେ ଆମ ଘରକୁ ଚାଲିଯିବା।
ଏ ଝିଅ କିଏ?
ମାନେ କଥା କ'ଣ ନୁହଁ, ଆଉ କଲେଜ ଲାଇଫରେ ମୁଁ ନିଶାକୁ ଭଲ ପାଉଥିଲି, ଆଉ ଯୋଉଦିନଠୁ ପୋଲିସ ଇନ୍ସପେକ୍ଟର ଜଏନ୍ କଲି, ତାପରେ ମନ୍ଦିରରେ ବାହାରି ଆଜି ମୁଁ ଘରକୁ ନେଇ ଆସିଛି।
ମଝିଆ ଭାଇ, ତୁ ଆମ କାହାକୁ କିଛି ନ ଜଣେଇ ଜଣେଇବେ କଣ? ଆମେ ତ ବଡ଼ ହେଇସାରିଛୁ, ଆଉ ଭଲ ମନ୍ଦ ବିଚାର କରିବାର ସକ୍ଷମ ଆମର ବି ଅଛି। ଆମ ଭବିଷ୍ୟତ ବିଷୟରେ ଡିସିସନ ନେବାର ଅଧିକାର ଆମର ବି ଅଛି। କଣ ଠିକ କହିଲି ନା ନିଶିକାନ୍ତ?
ଏ ନିଶା, ଟିକେ ଚୁପ୍।
ବାह ଭାଇ ବାହ, ତୋ ସିଲେକ୍ସନକୁ ମାରିବାକୁ ପଡିବ। ବାଛଟେ ଘର ଗୋଟେ ସୁନ୍ଦରିଆ ବୋହୂ ନେଇ ଆସିଛୁ। ଏ ଘର ପାଦ ତ ଦଉ ତାର ରଙ୍ଗ ଢଙ୍ଗ ଦେଖେଇବା ଆରମ୍ଭ କରି ସାରିଲାଣି। ଏଇ!
ଏ ନିହାର।
କେତେ ଆଶା ଆମେ କରିଥିଲୁ ତୁ ବାହା ହବୁ, ଏ ଘରକୁ ନୂଆ ଭାଉଜ ଆସିବେ, ମୋ ଭାଇ ଆଉ ନୂଆର ସେବା କରିବେ, ମୋ ନୂଆ ହାତରୁ କାମ ଛଡ଼େଇ ନେବେ, ନଣନ୍ଦ ଦିଅରକୁ ସ୍ନେହ ମମତାରେ ବାନ୍ଧି ନେବେ। ହେଲେ କଣ କଲୁ ତୁ? କଣ କଲୁ ତୁ? ଯୋଉ ହାଡ଼ି ଭଙ୍ଗା ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ତତେ ପୋଲିସ ଇନ୍ସପେକ୍ଟର କରେଇଲେ, ଆଉ ଯୋଉ ନୂଆ ନିଜେ ସଂସାର କରିବା ଭୁଲି ଯାଇ ଆମକୁ ନିଜର ପୁଅ ଝିଅ ଦୁନିଆ ଦାଣ୍ଡରେ ମଣିଷ ପରି ମଣିଷ କରିଲେ, ଶେଷରେ ତୁ ସେଇମାନଙ୍କ ଜଣେ ନିଜ ଇଚ୍ଛାରେ ଗୋଟେ ଉଗ୍ର ଆଧୁନିକ ଝିଅ ଘର ବୋହୂ କରି ଆସିଲୁ। କାହିଁକି ଭାଇ, କାହିଁକି?
ଥରେ ନିହାର, ତୁ ତାକୁ ଆଉ କିଛି କୁହନା। ଆରେ ସେ ଯେତେବେଳେ ମନ ଇଚ୍ଛା ବାହାରି ଘରକୁ ବୋହୂ ଆସିଛି, ଏ ନିହାର, ଆମେ ମନ ଦୁଃଖ କଲେ ସେ କଥା ନିଷ୍ପତ୍ତି ବଦଳି ଦେଇପାରିବ?
ଭାଇ।
ନିରୁ, ତମେ ଯାଅ, ସେମାନଙ୍କୁ ବନ୍ଦାପନା କରି ଘର ଭିତରକୁ ଯାଅ। ଆରେ ଯାଅ କହୁଛି।
ଦରକାର ନାହିଁ। ମୁଁ ନବାସନ୍ଧାର ନବଘନ ଛୁଆଳ ସିଂହର ଝିଅ ନିଶା। ନିଶା ମାନେ ନିଆଁ, ଆଉ ଯାହାକୁ ଫେସ୍ ଟୁ। ମୁଁ ସେ ଓଲ୍ଡ ଟ୍ରାଡିସନାଲକୁ ଆଦୌ ପସନ୍ଦ କରେନି। ଶୁଣ ନିଶିକାନ୍ତ, ମୁଁ ଘର ଭିତରକୁ ଯାଉଛି, ତମେ ମୋ ପଛରେ ଆସ। ହଁ ଶୁଣ, ଗରମ ପାଣି ନ ହେଲେ ମୁଁ ବାଥରୁମକୁ ଯାଏ। ମୋ ପାଇଁ 2 ବାଲ୍ଟି ଗରମ ପାଣି ଦରକାର, ମୁଁ ଟିକେ ଗାଧେଇବି। ଆଉ ତା ପୂର୍ବରୁ ଗୋଟେ ସ୍ପେଶାଲ ଚା କରି ମୋ ରୁମରେ ନେଇ ଦେଇ ଆସ, କାରଣ ମୋର ପିଲାଟି ବେଳୁ ଅଭ୍ୟାସ, ଚା ନ ପିଇଲେ ମୁଁ ବାଥରୁମକୁ ଯାଏ। ମୁଁ ନବାସନ୍ଧର ନବଘନ ଛୁଆଳ ସିଂହର ଝିଅ ନିଶା। ନିଶା ମାନେ ନିଆଁ, ଆଉ ଯାହାକୁ ଫେସ୍ ଟୁ।
ଦେଖୁଛୁ ଭାଇ, ତୋ ସ୍ତ୍ରୀ ଘରେ ପାଦ ଦଉ ଦଉ କେମିତି ଆମ ଘରେ ହୁକୁମ ଜାହିର ଆରମ୍ଭ କଲୁ ସାରିଲାଣି।
ଓହୋ, ତୁ ଟିକେ ଚୁପ୍ କର, ଚୁପ୍ କର ତୁ।
କାହିଁକି ଚୁପ୍ ରହିଲି? ମୁଁ ତ କିଛି ଭୁଲ କହିନି। ଶୁଣ ଭାଇ, ତୁ ତୋ ସ୍ତ୍ରୀ କହିଦେ ଏଇଟା ହଉଛି ଗୋଟେ ମଧ୍ୟବିତ୍ତ ପରିବାର, ଆଉ ଏଠି ବୟସର ତଳେ ଘରେ ଆମ ଚଳରେ ସତ ଆଡଜଷ୍ଟ କରି କୁହ, ନାଇଁ ତ ତୋ କ୍ୱାର୍ଟର ମିଳିଥିବ, ତୋ ସ୍ତ୍ରୀକୁ ଧରି ତୋ କ୍ୱାର୍ଟରକୁ ଚାଲିଯା। ମୋ ନୂଆ ତା ଚାକରାଣୀ ହେଇ ତମେ ପାଣି ଗରମ କରିବନି କି ନୀତି ସଞ୍ଜ ସକାଳେ ତାକୁ ଚା ଦେଇପାରିବନି। ଆଉ ଏ କଥାଟା ଭୁଲି ନଯାଉ ଭାଇ, ଭୁଲି ନଯାଉ ଏ କଥା।
ଛି ମଝିଆ ଭାଇ, ଛି।
ସୋନିଆ, ତୁ?
ତମେ ଦିନେ ଏମିତି କାମ କରିବ ବୋଲି ଆମେ କେବେ ସ୍ୱପ୍ନରେ ବି ଭାବି ନଥିଲୁ। ଛି ମଝିଆ ଭାଇ, ଛି।
ଏ ନୋ, ଏଇ ନିଶାର ବ୍ୟବହାରଟା ତତେ ନିଶ୍ଚୟ କଷ୍ଟ ଦେଇଛି ନା? ତୋ ହୃଦୟକୁ ନିଶ୍ଚିତ ଆଘାତ ଲାଗିଛି ନା? ଏଇ, ତୁ କିଛି କହୁନୁ କାହିଁକି? ନୁହଁ, କିଛି କାହିଁକି କହୁନୁ?
ଆରେ ବାବା, ତୁ ମନ ଦୁଃଖ କରୁଛୁ କାହିଁକି? ବୋଉ ମା ନୂଆ କରି ଏ ଘରେ ପାଦ ଦେଇଛନ୍ତି, ସଂସାର ବିଷୟରେ ସେ କିଛି ବି ଜାଣିନାହାନ୍ତି। ତୁ ଜମା ବ୍ୟସ୍ତ ହନି, ଆପେ ଆପେ ସବୁ ଠିକ ହେଇଯିବ। ଗଲୁ, ଜଳଖିଆ ଖାଇକି ରେଷ୍ଟ ନେବୁ, ଆମେ ଏ ବିଷୟରେ ପରେ କଥା ହବା, ଯା।
ନିରୁ, ଏ ନିରୁ, ନିରୁ, ଆମ ନିଶିଟା ଆମକୁ ନ ଜାଣି ମନ ଇଚ୍ଛା ବାହାରିଗଲା ବୋଲି ତମେ ମନ ଦୁଃଖ କରୁଛ କି?
ଏଇ, ମୁଁ ନିଶି ପାଇଁ ମନ ଦୁଃଖ କରୁନି। ଏ ଝିଅଟାର ଚାଲିଚଳନ ମତେ କାହିଁକି ଭଲ ଲାଗୁନି। ମତେ ଯେମିତି ଲାଗୁଛି ଏ ଘର ଉପରେ ଗୋଟେ ବିରାଟ ଝଡ଼ ମାଡ଼ି ଆସୁଛି।
ଛି! ଆରେ ଏଇ, ତମେ ଜାଣିନଥିଲ କହି ଏମିତି ଭାବୁଛ? ଦେଖିବ, ସବୁ ଠିକ ହେଇଯିବ। ତମେ ଯାଅ, ସେମାନେ ଖାଇବାକୁ ଦେବ। ମୁଁ ଯାଉଛି ବଜାରକୁ, ଚୁନା ମାଛ କିଲେ ନେଇ ଆସୁଛି, ତାକୁ ବେସର କରି ଭାଜିଦେବ। ଆମ ନିଶିଟା ଚୁନା ମାଛ ଖାଇ ବହୁତ ଭଲ ପାଏ। ଆରେ, କଣ ଭାବୁଛ କଣ? ମାସୁଛି।
ହେ ଜଗତର ନାଥ ଜଗନ୍ନାଥ, ମୋ ପରିବାର ତମକୁ ଲାଗିଲା ପ୍ରଭୁ, ମୋ ପରିବାର ତମକୁ ଲାଗିଲା।